ହଁ, ଘୁଷୁରୀ କେଳା ଛୁଆ କହିଲେ ବି ସିଏ ଆଉ ଘୁଷୁରୀ କହିଲେ ବି ସିଏ ହେଲା। ସମସ୍ତେ ଗାଧୁଆ ପାଧୁଆ ସାରିକି ହଁ, ରାସ୍ତାରେ ଦୌଡ଼ିବାର ବି ମଜା। ମାମା ଗାଡ଼ି ନା ଆଜି ଏଇ ମାନେ ଆମର କିଚେନ୍ ସାଇଡ୍ ପଟୁ ବର୍ଷା ହଉଛି, ସ୍କାଇ ଲାଇଟ୍ ପଟୁ ଏଇପଟେ ପାଣି ସବୁ ବୋହି ବୋହିକି ଏଗୁଡ଼ା ଓହ୍ଲଉଛି। Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆମେ ଏଇଟା ସଣ୍ଡେରେ ଭ୍ଲଗ୍ ବନଉଛୁ। ହଁ, ଆଉ ବେଟା ହେଇଛି ଆମର ହିରୋ ହେଇଛି ନା ସୋନା? ତ ଏବେ ଆସିକି ଆମର ସମୟ ବି ହେଲାଣି 10ଟା ପାଖାପାଖି। ଏବେ ଭ୍ଲଗ୍ ବନେଇବା ଷ୍ଟାର୍ଟ ହେଲା। ଇଏ ବି ଗାଧୁଆ ପାଧୁଆ ସରିଛି ସୁନ୍ଦରୁ, ଏବେ ନିନି ଯିବ। ତାର ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ସାଇଡ୍ ଗୁଡ଼ା ଆକ୍ଚୁଆଲି ଆମେ ଟ୍ରିମରରେ ତାକୁ ଟ୍ରିମ୍ କରେଇଦେଲୁ ଏଇଥିପାଇଁ ଯେ ତାର ବହୁତ ଝାଳ ବାହାରୁଥିଲା। ବାବା, ଟିଥ୍ ଦେଖେଇ ଦିଅ ନା ତମ ଟିଥ୍। ଟିଥ୍ ଦେଖେଇ ଦିଅ ନା ସୋନା, ଟିଥ୍ କେମିତି ଟିଥ୍ ଦେଖାନ୍ତି ଦେଖେଇ ଦିଅ। ବାବା ଭାରି ଦୁଷ୍ଟ ହଉଛି। ମୁଁ ଏମିତି ଟିଥ୍ ଦେଖା କହିଲେ ସେ ପୁରା ମତେ ଦେଖେଇଦେବ, ତା ବାପାକୁ ଜମାରୁ ଦେଖେଇବନି। ବାହାରେ ଏତେ ଜୋରରେ ବର୍ଷା ହଉଛି, ଦେଖିଲା ବେଳେ ପ୍ରଭୁ ରୁମ୍ରେ କେତେ ଗରମ। ବେଟା ତୁ ଓହ୍ଲେଇ ଯା, ମୁଁ ଆଉ ତୋ କାଖ ପାରିବିନି, ତୁ ଭାରି ଲାଗୁଛୁ, ବଡ଼ ହେଇଗଲୁଣି। ଆଜି ବହୁତ ସାରା କାମ ଅଛି, ରବିବାର ସିନା। ଦେଖିଲା ବେଳେ ମୋର ନା ଏଇ ଘରୁ ଆଣିଥିଲି ବ୍ଲାଉଜ ପିସ୍ ଗୁଡ଼ା ସିଲେଇବାର ଅଛି, ତ କାଟିବି ବି, କୁର୍ତ୍ତି ବି ବନେଇବାର ଅଛି। ସେଇ ଭିତରେ ବାକି ଟିକେ ରୋଷେଇ ବି ସାରିଦିଏ ଭାବୁଛି। ଡ୍ରେସ୍ ଟାଣୁଛି, ତାକୁ ପସନ୍ଦ ଆସୁନି ନା, ଗରମ ଲାଗୁଛି। ଫ୍ୟାନ୍ ଚଲାଅ ଆଉ ସେ ଝରକାଟା ଖୋଲ, ପବନ ଆସୁ।
ଫ୍ୟାନ୍ ଦିଆହେଇଛି ପୁରା।
ଝରକା ଖୋଲ, ଏୟାର ଭେଣ୍ଟିଲେସନ ହଉନି। ବର୍ଷା ହଉଛି କହି ପଛପଟ ଝରକା ବି ବନ୍ଦ ହେଇଛି ନା, ସାମ୍ନା ପଟେ କବାଟ ଝରକା ଦିଟା ସାରା ବନ୍ଦ, ଆଉ ଏୟାର ଆସୁନି କୋଉଠିକୁ। ତାକୁ ଗରମ ଲାଗୁଛି, ସେଥିପାଇଁ ସେ ଡ୍ରେସ୍ ପୁରା ଏମିତି ଟାଣୁଛି ଖୋଲ କହିକି। ତୁ ଜଲ୍ଦି ଖା। ଏଇଟା ନା ମାନେ ଏକ ନମ୍ବର ଘୁଷୁରୀ, କେଳା ଛୁଆ କହିଲେ ବି ସିଏ ଆଉ ଘୁଷୁରୀ କହିଲେ ବି ସିଏ ହେଲା। ସମସ୍ତେ ଗାଧୁଆ ପାଧୁଆ ସାରିକି ପୁରା ଡ୍ରେସ୍ ପତ୍ର ଚେଞ୍ଜ କରିଛନ୍ତି, ସେ କେମିତି ବୁଲୁଛି। ତାର କିଛି ନୁହଁ, ମାନେ ତାକୁ ନା ବ୍ରସ୍ କରିବା ପସନ୍ଦ ନା ଗାଧୋଇବା ପସନ୍ଦ, ତାକୁ କିଛି ପସନ୍ଦ ନୁହଁ, ଖାଲି ସେ ଡେଉଁଥିବ ଖେଳୁଥିବ। ହଁ ବେଟା, ତୁ ଗୁଡ୍ ବୟ ହେଇଛୁ। ଠିକ ଅଛି, ଆସିଛି ମଟନ୍ ଆସିଛି, ତ ମଟନ୍ ବନେଇବା ପାଇଁ ମସଲା ବନା ହେଇସାରିଛି, ମସଲା ବନା ହେଇଛି। ଏବେ ମଟନ୍ଟା ଫାର୍ଷ୍ଟ ବନେଇଦେବି। ତ ବାପା ଯାଇଛନ୍ତି ନା ମର୍ଣ୍ଣିଂ ଡ୍ୟୁଟି, ସେ ଆସିବେ ଯାଇକି 3ଟା ବେଳେ। ତ ଆସିଲେ ସମସ୍ତଙ୍କ ଏକା ସହିତ ଖାଇବା ହବ ଆଉ ଟିକେ ଗରମ ଗରମ ହେଇଥିବ। କହିଦେଲି ତ ତାକୁ, ମୁଁ କହିଲି ଏଇଟା କବାଟ ଝରକା ସବୁ ବନ୍ଦ କରି ହଉଛି, ଭାରି ବାଧିଗଲା। ଏତେ ବାଧିଗଲେ ତ ବାଥରୁମରେ ପଶିଯାଆନ୍ତା ନୁହଁ, ଏଇଠି ଯାଇକି କବାଟ ଲଗେଇବାର କଣଟା ଅଛି? ବାପରେ, ବାହାରେ ଯାହା ବର୍ଷା ହଉଛି, ମୁଁ ତାକୁ ଟିକେ ଆଗ ଗଧେଇ ଦିଏ, ନହେଲେ ସେ ସେମିତି ହିଁ ବୁଲୁଥିବ। ଏବେ କହିଦେଲି ତ ଲାଜ ଲାଗିଗଲା, ସେ ପାଇଁ ବେଡରୁମରେ ବନ୍ଦ ହେଇଛି, ସେ ବନ୍ଦ ହେଇଥାଉ। ଠିକ ଅଛି, ମୁଁ ମୋ ରୋଷେଇ ହେଲା ଆରମ୍ଭ କର, ମଟନଟା ବସେଇବା, ଧୁଆ ଧୁଇ କରିକି କଟାକଟି କରେ। ଆଉ କେତେ ଜୋରରେ ବର୍ଷା। ନାଇଁ କହିବୁ, ସକାଳଟାରୁ ଆମର କେତେ ଜୋରରେ ବର୍ଷା ହେଇଛି, ପୁରା ପାଣି ଅଛି ପୁରା। ଛାଡ଼ ଛାଡ଼, ମୁଁ ବାବା ଚପଲ ଗୁଡ଼ା ପିନ୍ଧେ। ସକାଳ ସକାଳ ଦୁଇ ଚାରି ପକୁଡ଼ି ଖିଆ। ଏ ମାମା, ତୁ ଯିବୁ ନା ଉପରେ ରହିବୁ? ଆ ଆମେ ଯାଉଛୁ ସବଜି ଆଣି। ଆଜି ସଣ୍ଡେ ହେଲେ ବି ତା ବାପା ନାହାନ୍ତି ନା, ତା ବାପା ଥିଲେ ନେଇକି ଆସନ୍ତି। ତ ତଳେ ଆସିଛି ସବଜି ବାଲା, ଟିକେ ସବଜି ନେଇଯିବା। ଚାଲ ମାମା। ଆଉ ଭୁଟୁଣି ଆସୁଛି ମୋ ପଛେ ପଛେ। ଆଉ ଦୁଦୁ ବାଲା ଅଙ୍କଲ ଛାଡ଼ିଦେ, କ୍ଷୀର ଦେବା ପାଇଁ ଆସିଲେନି। ବଦମାସି କରୁଛି ସେ। ଚାଲ ଚାଲ ଯିବା। କ୍ଷୀର କେତେ କ୍ଷୀର ନେଇକି ଆସିଥାନ୍ତି କେନ୍ କେନ୍ ପୁରା। ଏତିକି କ୍ଷୀର ମାନେ ଦେଇକି ଲୋକମାନଙ୍କୁ ଯାଆନ୍ତି। ଏଇଟା ସବଜି ଦେଖିବା କ'ଣ କ'ଣ ଅଛି दिखाइए। और परवल कैसे? 20 का बोल रहे हैं?
20 का पाव।
20 का पाव।
आधा गोले और 35 को देना।
पके पके हुए हैं भैया, नरम है?
एक नहीं पको। ये पका है पर
ये तुरिया कैसे दे रहे?
15 की पाव।
कुकुम्बर नवा तो और ककड़ी?
10 की पाव।
40 किलो। ବର୍ଷା ହେଇଛି ନା, ସେଇଥିପାଇଁ ସବୁ ସବୁଜ ସବୁଜ ଦେଖାଯାଉଛି ଏଗୁଡ଼ା। 5 का धनिया है। कितना खाए उसी को।
ପରିବା ନେବା ହେଇଗଲା ଯେ ଝିଅ ଏଇଠି ଦୌଡୁଛି। ବର୍ଷା କେତେ ହେଇଛି ସକାଳୁ। ରାସ୍ତାରେ ଦୌଡ଼ିବାର ବି ମଜା। ମାମା, ଗାଡି ସାଇଡ କୁ ଯା। ଚା ଘର ଚାଲ, ଆ ଘର ଯିବା, ଆଜା ବେଟା। ଏ ବେଟା ଆ ନା, ତୁ ରହିବୁ। ଡାକୁଛି, ସେ ବାଲିରେ ଖେଳୁଛି। ମୁଁ ଏଟା ବନ୍ଦ କରିଦେ ହେଲା। ହଉ, ତୁ ଥା ବାହାରେ। ଯଦି ଏ ମା ଆଗ। ଏ ଛୁଆଟା ଜମା ଶୁଣବାନି, ସେ ବନ୍ଦ କରିକି ଆସିବ, ମୁଁ ପଳାଏ। ଆ, ବନ୍ଦ କରିଦେ।
ହଁ, ଦେଖେଇଦବ କଣ କଣ ଆଣିଛି।
ହଉ, ଦେଖେଇଦେବି, ଚାଲ।
ଧୋଇ ସାରିଦିଅ।
ହଁ,
ଚଲୋ।
ତୁ ଚାଲ।
Very good.
ଓହ ପ୍ରଭୁ, ଥକିଯିବ ମଣିଷ। ଚାଲ। ଖେଳୁଛି ବିଦ୍ୟା।
मुझे भूल गई।
ତୁ ଯୋଉ ଭୂତୁଣୀ ଭଳିଆ ଦିଶୁଛୁ, ତୋତେ ଭୁଲି ଯିବାଟା ଭଲ। ଚାଲ, ମା ଖାଇବୁ ଛେଚା କହୁଛି, ଚାଲ। ଓହ ମା ଲୋ, ଗୋଡ଼ ବଥା ହେଇଗଲା। ବାବୁ ଶୋଇଯାଇଛି। ଦେଖା, ଏଗୁଡ଼ା କ'ଣ କରିବୁ?
ଏଗା।
ହଁ, ରଖିଥା ତ। ପ୍ରଭୁ, କି ଜୋରରେ ବର୍ଷା ହଉଛି, ପୁରା ଅନ୍ଧାର ହେଇଯାଇଛି ବାହାରଟା। ଏ ବାପରେ, ଲାଇଟିଂ ହଉଛି, ପଳେଇ ଆସିବା। ଖା ବେଟା, ଆପଲ ଖା। ଝିଅ ବି ଆସିଛି, ତାର ପାଣି ପିଉଛି। ଥଣ୍ଡା ଧରିଛି ତାକୁ ଟିକେ ନା, ହେଲେ ବି ତାର ପାଣି ପିଆ ଚାଲିଛି। ହଁ, ସେଇଟା ପାଣି ପଡୁଛି। ପ୍ରଭୁ, ଜୋର କି ପଡ଼ିଲା ରେ। ହୁଁ, ତ ନେବନି, ତୁ ଖା। ତାର ଏପୁନକା ଦୁଇଟା ସେନା ମୁଠେଇକି ଧରୁଛି, କାଳେ ନେବ କହିକି। ତୁ ସେନା ଛଡେଇକି ସମସ୍ତଙ୍କଠୁ ଆଣୁ। ଖା ଖା। ହେଇ ଘଡ଼ଘଡ଼ି ମାରନା, ଟିଭି ବନ୍ଦ କର। ଦେଖୁଛ କେମିତି ଘଡ଼ଘଡ଼ି ମାରୁଛି? ଗଲା ରେ, କରେଣ୍ଟ ଗଲା। ଆ ଟା ଟା ଟା, କରେଣ୍ଟ ଗଲା, କରେଣ୍ଟ ଗଲା। ଆ ଓ ଗୋଟେ ହେଲାଣି, ଆମର କରେଣ୍ଟ ପଳେଇଛି। ମସଲା ଛଡ଼ା ଚାଲି, ମାନେ ମସଲା ବନି ସାରିଛି, ଖାଲି ପିଆଜଟା କାଟିଲେ ତରକାରୀ ବସେଇବା କହୁଛି। ଜୋରେ ବର୍ଷା ହଉଛି ନା, ସେଠି ପାଣି ପଶୁଛି। ସେ କୋଉ ପିଆଜ ଚୋପାଟା ଖାଇବି ଭାବୁଛି ନା କିରିଜା, ବାଛବାରେ ଲାଗିଛି ପୁରା। ଆମର ତ ଏଇ ବର୍ଷା ପାଇଁ, ଜୋରରେ ବର୍ଷା ହେଉଛି ନା, କରେଣ୍ଟ କାଟି ଦେଇଛି ସେଇଥିପାଇଁ। ଦେଖୁଛନ୍ତି ନା, ଆଜି ଏଇ ମାନେ ଆମର କିଚେନ୍ ସାଇଡ଼୍ ପଟୁ ବର୍ଷା ହେଉଛି, ସ୍କାଇ ଲାଇଟ୍ ପଟୁ ଏଇପଟେ ପାଣି ସବୁ ବୋହି ବୋହିକି ଏଗୁଡ଼ା ଓହ୍ଲଉଛି। ଡେରି ହେବ ଭାବିକି ମଟନଟା ତ ବସେଇଲିଣି ଏବେ। କ'ଣ ହଳଦୀ, ଲୁଣ, ଲଙ୍କା କ'ଣ ହେଇଛି ଭଗବାନ, ସେ ଖାଇଲେ ଜଣାପଡ଼ିବ। କ'ଣ ପାଇଁ ମୋବାଇଲ ଟର୍ଚ୍ଚ ଯେତିକି ଲଗେଇକି ଦେଖିକି କରିପାରିବେ ସେତିକି ହିଁ କଲି। ଦେଖିବା, ଆଉ ଟିକେ ଭିତରେ ହେଇଯାଉ। ବାବୁ ସେପଟେ ଖାଉଛି। କରେଣ୍ଟ ନାହିଁ ନା, ଏଠି ଏମାନଙ୍କ ରୁମ୍ରେ ବାହାରଟା ଖାଲି ଅଛି ବେଳେ ଖେଳିବା କଥା।
ବାବୁର ଗୁରୁ ହେଲା ଭାଇ, ହଁ, ବଦମାସ ଗୁରୁ। ତାପରେ ଭାଇ ଗୁରୁ ହେଲା ମୋର ଚାଚୁ।
ଏ ଦେଖ, ଏ ଦେଖ, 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 ସିଏ ବି ଆସିକି ଡାକୁଛି ବଢିଆ।
Yeah, you win, you win.
ଏ ଭଲସେ ଦେଖିରେ।
ଏଇ ଦେଖ, ଏ ଏଇ ଏଇ, ମାନେ ମୁଁ ଖେଳିବି ନାହିଁ ତୋର ସାଙ୍ଗରେ। ସିଏ ଏଇଟା ନିଅ, ବଲ୍ ନିଅ, ଖେଳ। ପଳେଇ ଆସିଲା ଆମର। ଇଏ କମ୍ ଫୁଟାଣି ତାର, ଏଇଠି ଉଠିବ ବଦମାସି। ପଢ ନା ବେଟା, ପଢ, ଜାଣିବୁ।
ତୁ ବି ଜାଣିରେ
ଦେଖ ରିଚା, ଦେଖ କେତିକି ଟିକେରେ ଉଠୁଛି, ସେ ପଡ଼ିବ ପୁରା।
ନା ପକେଇ
ସେଠି ଗଳେଇ ଦିଅ, ସେ ଭିତରେ ତାକୁ ବନ୍ଦ କରିଦିଅ।
ବନ୍ଦ କରି।
ଲାଗି ଯାଉଛି ଫଟକି ଟିଙ୍କ ଭଳିଆ ତାଠି। ତୁ ଗଲେ ତ ଆଉ ସିଏ ରହିବ କି? ଏଇକା ପଣ୍ଡିତ ମାନେ ଡଙ୍ଗା ବନେଇଛ ଏତ୍କି ବଡ଼ ବଡ଼। ଏ ଜାଣିଲ ନାଇଁ, ଆଣ ମୁଁ କରିଦେବି। ଆଁ।
হ্যাঁ, ଟିକେ ପାଣି ଦିଆ ନା।
ଏତ୍କି ବର୍ଷା ଯେ
ଏଇ
ଇଆଡ଼େ ଲାଗିଗଲାଣି ଛୁଆଟା ନା।
ଚା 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 ଦିଦି କର ଦିଦି ଦିଦି ଆଉ ବାନ୍ଧା ଦିଆ ଦଉରେ ଚୁପ୍।
ନା ରେ ସୋନା ବାପାଟା, ରାଜାଟା ରାଜାଟା, ଆ ଆ, ଉଠେଇ ଦେ ଉଠେଇ ଦେ, କାନ୍ଦୁଛି।
ଆଉ ବଦମାସ ବାବୁ।
ଭିଜିଗଲା। ନାଇଁ ନାଇଁ, ପକେଇଦବୁ କଣ ପାଇଁ, ସେଟା ଶୁଖିଯିବ, ଥାଉ ରଖିଦେଇଥା।
ଥାଉ।
ଭାସି ଯା। ଆମର କାଗଜ ଡଙ୍ଗା ଗୋଟେ ଗୀତ ଥିଲା ନା ଆମର। ବର୍ଷାରେ ଭସେଇବ। ଦେଖ, ତୁମେ ମାନେ ଲମ୍ବା କରିକି କରିଥିଲ। ହଁ, ତୋ ଦେହରେ ତ ହାଡ଼ ନାହିଁ ନା, ମୁଡ଼ି ହେଇ ଚାଲିଛି।
ଏଟା ବେଶୀ ପାଣି ହେଲା ପୁରା ପାଣି କରିକି ମାନେ ଭଲସେ
ଏ ମାମା, ଭିଜି ଯିବୁ। ଆମର ଏଠି ଦୁଆରେ ଦଉନୁ, ଏଠି ଦୁଆରେ କେତେ ପାଣି ପରା
ବିଲକୁଲ ନାହିଁ ପାଣି।
ଅଛି ଅଛି, ସେତିକି ପାଣି ତ ବାବୁ ପଳେଇ ଆସିବ।
ଚାଲୁଛି ବାବୁ।
ଆଉ ହଁ, ଚାଲୁ ନାହିଁ।
ଆହୁରି ଚାଲି ଆଇ ଆହୁରି ପାଖରେ ଚାଲି ଆ।
ଅଛି ଅଛି, ଇଏଟାରେ ଏଇ।
ତୁମେ ଚାଲ ଆସୁରେ ଚାଲ ତ।
ପଳେଇ ପଳେଇ।
ମା।
ଏଇଠି ଆଣ, ଏଇଠି ଆଣ, ଏଇଠି ଥାଉ, ଏଇଠି ଥାଉ, ଦୁଆରେ ଥାଉ, ଏଇଠି ଦେ। ସାର ସିଏ ବାହାରିବ କହିକି ତାର କାନ୍ଦା ହେଲାଣି। ଏଠି ଦେ।
ଏ ଭିଜାନି ବର୍ଷାରେ
ହଁ, ଟିପ ଟିପ ବର୍ଷା।
ଜରାଇ ଟିପି ବର୍ଷା ପଡ଼ିଯିବ ଏକାଥରେ ମାରା ଯିବା। ହେ ସିଆ।
ହଁ ହଁ ହଁ, ଚାଲ, ଆମେ କବାଟ ବନ୍ଦ କରିବା ଏଇନା। ଅଦିନିଆ ବର୍ଷା ପାଣି ଭିଜୁଥା। ମାମା, ମୁଁ ଡ୍ରେସ୍ ଦେବିନି, ବନ୍ଦ କରିଦି କବାଟ, ତୁ ଥା।
ବାବୁ ଡଗରଉଛି ପୁରା।
ହଁ, ଯିବ, ସିଏ ବି ଯିବ ବାହାରକୁ। ପାଇଲା ନା?
ଦେଖ।
ହେଇଯିବ ନା? ହଁ ହଁ, କ'ଣଟା?
ଚେଞ୍ଜ କରିଦିଅ।
ଏବେ ଆମର କରେଣ୍ଟ ଆସିଲା ଆଉ ତା ବାପା ବି ଡ୍ୟୁଟିରୁ ଆସିକି ପହଞ୍ଚିଛନ୍ତି ବାଢ଼ିବା ଖାଇବା ପାଇଁ। ଏଇଠି ବସିଯାଅ ବସିଯାଅ। କାନ୍ଦରା।
ବଡି ଦେଖ, ବଡି।
ଓ ଓ ଓ, ଆରେ ଜିଜି କରିବୁ ଜିଜି ଜିଜି।
ହଁ, ଯାଉଛି ବାଡ଼ି, ଏଠି ବସ ବସ ବସ।
କାଇଁ ଯିବା?
ଗୋଟେ ଆଉ ଗୋଟେ।
ରହ, ଡଙ୍ଗାଟା ଲାଗିଛି ଆଉ।
ଗୋଟେ।
ଆରେ ଜିଜି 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 ନାହିଁ।
ନାଇଁ, ଭଲ। ମଟନ୍ ଯୋଉଟା ଚିଚି ବି ସେଇଟା ବୁଝିଲୁ। ଆଜି ବର୍ଷା ପାଗରେ ପୁରା ମଟନ୍ ଭିଜା।
ପଖାଳ ବନେଇଲନି।
ପଖାଳ ବନେଇଥାନ୍ତି ପରା, ଏଇ ବର୍ଷା ପାଗରେ ପଖାଳ ଖାଇଥାନ୍ତି। କେମିତି ଗୁଡ଼ା ପଖାଳ?
ପାଣି ଦିଅନ୍ତି, ଭାତ ଦିଅନ୍ତି, ହେଇଗଲା। ପାଣି ଢାଳି ଦିଅ।
ମା, ଯା ଯା, ଟିକେ ଶୋଇବୁ, ନହେଲେ କେମିତି ଯିବୁ?
ମୁଁ ନେବିନି ନହେଲେ ବିଲକୁଲ।
ବିସର୍ଜନ ଦେଖି।
ଏଇଟା ପାଣି ଆଉ ଭିଜିଲା ନା।
ହଁ ଗୋ, ସିଆଡ଼ୁ ଆଜି ବହୁତ ବର୍ଷା କରୁଛି ପୁରା। ହଠାତ୍ ସିଆଡ଼ୁ ବର୍ଷା ହେଲା, ଝରକା ପଟେ ପୁରା ଭିଜିଗଲା କପଡ଼ା ଗୁଡ଼ା।
ମାମା, ମୁଁ ଏତେ ଦେଖିଦିଅ, ମୁଁ ଏତେ
ବର୍ଷାରେ ଖରା ହଉନାହିଁ, କିଛି ନାହିଁ।
ୱେଟ୍, ମୁଁ ପରେ ଦେଖିବି ସୋନା, ଏବେ ଆଉ ନାହିଁ। ମୁଁ ଖାଇଦେନି, ମୁଁ ଏବେ ଆଉ ଚାଲି ପାରିବିନି, ମୁଁ ଟିକେ ଶୋଇବି।
ମାମା, ନାଇଁ ଦେଖିଲେ ପରେ ମୋ ୱେଟ୍ କମ।
ହଁ, ମୁଁ ପରେ ଦେଖିବି, ପରେ ଦେଖିବି। ଖିଆପିଆ ଆମର ସରିଲା, ଏବେ କରିବି ଟିକେ ରେଷ୍ଟ। ଟାଇମ୍ ହେଇଗଲାଣି 4ଟା। ଏମିତି ତାଙ୍କର ମର୍ଣ୍ଣିଂ ଡ୍ୟୁଟିରେ ଖାଉ ଖାଉ ଆମର 4ଟା ହେଇଯାଏ। ତ ଏବେ ଟିକେ ଗୋଡ଼େଇ ହେବି, ତାପରେ ଝିଅର 4:30 ବେଳକୁ ଟ୍ୟୁସନ୍। ଆଜି ସଣ୍ଡେ ନା, ଯାହା ଆଜି ତା ଟ୍ୟୁସନ୍ ଛୁଟି ଅଛି ଯେ ତାଙ୍କର ଆଜି ଗଣେଶ ମୂର୍ତ୍ତି ବିସର୍ଜନ ହେବ, ମାନେ ୟା ବାପାମାନଙ୍କର ଯେଉଁଠି ଅଛି ମେସ୍, ସେଇଠି କହୁଥିଲେ ଯିବା କହିକି। ଦେଖିବା କ'ଣ ହେଉଛି।
ମାମା, ୱେଟ୍ ଦେଖିଦେବୁ।
ଓ ୱେଟ୍, ହଁ, ତୁ କହି ଦେଖିକି କହ ମୋତେ। ମୁଁ ତାକୁ କହିଛି ତୁ 20 କେଜିରୁ 22 କେଜି ହ କହିକି। ତ ସେ ଏବେ ଖାଇକି ତୁରନ୍ତ ଯାଇଛି ଓଜନ ହେବା ପାଇଁ। କୁଆଡ଼େ ଗଲା ଏଇଟା? ହଉ, ଠିକ୍ ଅଛି, ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଯାଇକି ଦେଖା ହବ।
ଗଲା ଆଉ ଗ୍ୟାସ୍ କରିବ।
ଏବେ ମୁଁ ବି ଟିକେ ରେଷ୍ଟ ନେବି, ବହୁତ ଥକା ଲାଗୁଛି ସକାଳୁ ଉଠିକି।
ନା ନା,
ସେତିକି ଯାଇ, ବାଏ ବାଇ।
ନେକ୍ସଟ ବ୍ଲଗରେ ନାହିଁ।